ସୁଦର୍ଶନ ଦାସ, ବରିଷ୍ଠ କଂଗ୍ରେସ ନେତା, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ଦେଖନ୍ତୁ ଯେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯେଉଁଭଳି ଭାବରେ ଉପସଭାପତି ପଦରୁ ହଟାଯାଇଛି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ। କିନ୍ତୁ ବଡ଼ କଥା ହେଉଛି କି କାହିଁକି ହଟାଗଲା ସେ ନେଇ କିଛି କାରଣ ଦର୍ଶାଯାଇନି, ତାଙ୍କୁ ନୋଟିସ୍ ହେଇନି ଏବଂ ଗୋଟିଏ କେବଳ ନିର୍ଦ୍ଦେଶନାମା ଆସିଛି। କିଭଳି ଦେଖୁଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ ଏ ଘଟଣା ନେଇ?
ଦେଖନ୍ତୁ, ବିଜେଡି ଦଳ ଭିତରେ ଯେ ଆଦୌ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ନାହିଁ, ତାହା ହଉଛି ଏଇଟା ପ୍ରମାଣିତ କରୁଛି। ସୌମ୍ୟ ବାବୁଙ୍କୁ ଭାଇସ୍ ପ୍ରେସିଡେଣ୍ଟ ବିଜେଡିର ପଦରୁ ହଟେଇବା ବିନା କୌଣସି ସକଜ ନୋଟିସ ଦେଇକି ଏବଂ ତାଙ୍କୁ ହଟେଇବା ପଛରେ ଯୋଉ କାରଣ, ସେ କାରଣଟା ମଧ୍ୟ ଏଇ କଥା ପ୍ରମାଣିତ କରୁଛି, ଦଳ ଭିତରେ ତାଙ୍କୁ କେହି ପ୍ରଶ୍ନ କରିବେ ନାହିଁ। ଗଣତନ୍ତ୍ରରେ ସବୁଠୁ କଥା ହଉଛି ପ୍ରଶ୍ନ କରିବାର କଥା। ଯୋଉଠି ପ୍ରଶ୍ନ ନାହିଁ ସେଠି ଗଣତନ୍ତ୍ର ନାହିଁ। ସୌମ୍ୟ ବାବୁ କଣ କରୁଥିଲେ କଣ? ସୌମ୍ୟ ବାବୁ ତାଙ୍କ କାଗଜ ମାଧ୍ୟମରେ କିଛି ପ୍ରଶ୍ନ କରିଥିଲେ। ପ୍ରଶ୍ନ କରିଥିଲେ ବିଜେଡିକୁ, ପ୍ରଶ୍ନ କରିଥିଲେ ବିଜେଡିର ସୁପ୍ରିମୋଙ୍କୁ, ପ୍ରଶ୍ନ କରିଥିଲେ ପାଣ୍ଡିଆନ ମହୋଦୟଙ୍କୁ ଏବଂ ସାମଗ୍ରିକ ଭାବରେ ବର୍ତ୍ତମାନ ସମୟରେ ଓଡ଼ିଶାର ଯୋଉ ଘଟଣା ସବୁ ଦେଖାଯାଉଛି, ଯାହା ସମ୍ବିଧାନ ବିରୋଧୀ, ଯାହା ବିଧି ବ୍ୟବସ୍ଥାକୁ କୁଠାରଘାତ କରୁଛି, ସେଇ ସବୁ ପ୍ରସଙ୍ଗକୁ ନେଇକି ସେ ପ୍ରଶ୍ନ କରିଥିଲେ ତାଙ୍କ କାଗଜ ମାଧ୍ୟମରେ। ଆମ ଘରର ହାଲଚାଲ ମାଧ୍ୟମରେ ଦୁଇଟି ସେ ପ୍ରବନ୍ଧ ଲେଖିଥିଲେ ଏବଂ ସେ ପ୍ରବନ୍ଧ ଥିଲା ଯେ ବ୍ୟବସ୍ଥାକୁ ପ୍ରଶ୍ନ କରିବା, ଦଳର ମୁଖିଆକୁ ପ୍ରଶ୍ନ କରିବା, ପାଣ୍ଡିଆନକୁ ପ୍ରଶ୍ନ କରିବା। ଆଉ ସେଇ ପ୍ରଶ୍ନ ଯେ କଲେ ସିଏ, ତାର ଫଳ ହଉଛି କଣ ନା ତାଙ୍କୁ ଉପସଭାପତି ପଦରୁ ବିଦା କଲେ ସେମାନେ।
ତ ଗୋଟିଏ ଜିନିଷ ହେଲା ଏଇଟା ଯେ ସତ କହିବାନି ବା ମନରେ ଯଦି କିଛି ପ୍ରଶ୍ନ ଆସୁଛି ଆମେ ତାକୁ ପଚାରିବାନି, ଆଉ ଯଦି ପଚାରିଲୁ ତାହେଲେ ମଲ, ଅର୍ଥାତ୍ ସତ କହିଲେ ମଲ, ବା ଯଦି ବ୍ୟବସ୍ଥାକୁ ନେଇକି କିଛିଟା ପ୍ରଶ୍ନ ଉଠାଇଲ ତାହେଲେ ତମେ ମଲ। ତ କ'ଣ ଦଳରେ ଜଣେ କାମ କରିବ ବା ଯଦି ଠିକ ଭୁଲ ଜଣେ ଉପସଭାପତି ହିସାବରେ କ'ଣ ସେ ତାଙ୍କର ପ୍ରତିକ୍ରିୟା ରଖିପାରିବେନି? ସେ ସମ୍ପାଦକ, ସେ ତ ମୁଖ୍ୟମନ୍ତ୍ରୀଙ୍କୁ କୌଣସି ଜିନିଷ ଟାର୍ଗେଟ କରିନାହାନ୍ତି, ସେ କେତୋଟି ପ୍ରଶ୍ନ ଉଠାଇଛନ୍ତି, ସଚିବ ବଡ଼ ନା ନେତା ବଡ଼। ତ ଏସବୁ ଜିନିଷକୁ ନେଇକି ଗୋଟିଏ ଏଭଳି କାର୍ଯ୍ୟାନୁଷ୍ଠାନ, ବଡ଼ ପ୍ରଶ୍ନ ଆସୁଛି କାହା ଇସାରାରେ ଏଭଳି କାର୍ଯ୍ୟାନୁଷ୍ଠାନ ହେଇଛି। ବହୁତ ଗୁଡ଼େ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଏଇ ଯୋଉ ପ୍ରଶ୍ନ ଯୋଉଟା ସୌମ୍ୟ ଉଠେଇଲେ ଏବଂ ପଚାରିଲେ ମନ୍ତ୍ରୀ ବଡ ନା ସଚିବ ବଡ, ମତେ କହନ୍ତୁ, ଓଡିଶାର ଯଦି ଆପଣ ଗୋଟେ ନେବେ, ଗୋଟେ ଅପିନିୟନ ପୋଲ କରିବେ, ଯାହା କନକ ନ୍ୟୁଜ କିଛି ଦିନ ତଳେ ଗୋଟେ ଅପିନିୟନ ପୋଲ କରିଥିଲା, ମୁଁ ଦେଖୁଥିଲି 99% ଲୋକ ସେମାନେ କହୁଥିଲେ ଯେ ନାଇଁ, ମନ୍ତ୍ରୀ କେବେ ହେଲେ ସଚିବ ତଳକୁ ରହିପାରିବେ ନାହିଁ, ସଚିବ ମନ୍ତ୍ରୀର ତଳେ, ମନ୍ତ୍ରୀ ଉପରେ। ଏଇ କଥାଟା ଯେତେବେଳେ ସମଗ୍ର ଓଡିଶାର ବା ଯେକୌଣସି ଗଣତନ୍ତ୍ରରେ ବିଶ୍ୱାସ କରୁଥିବା ଲୋକଟେ ଯେତେବେଳେ ଏ କଥା କହୁଛି, ଆଉ ସେଇ କଥାଟା ସୌମ୍ୟ ବାବୁ କହିଲେ ଯେ ମନ୍ତ୍ରୀ ବଡ ନା ସଚିବ ବଡ କୁହ, ଏବଂ ସେ କଥାର ଉତ୍ତର ନ ଦେଇକି ବିଜେଡି ତାଙ୍କ ନେତାମାନେ, ତାଙ୍କ ସଭାପତି ଉତ୍ତର ତ ଦେଲେନି। କିନ୍ତୁ ଆମେ ଦେଖିଲୁ କଣ, ବହୁତ ଦିନ ଧରିକି ଯୋଉ ମନ୍ତ୍ରୀମାନେ ଆଦୌ ଆସୁନଥିଲେ ଗଣମାଧ୍ୟମ ସାମ୍ନାକୁ, ସେମାନେ ହଠାତ୍ ଆବିର୍ଭାବ ହେଲେ କେତେ ଦିନ ପରେ।
ଗୋଟେ ସବୁଠୁ ସୁଦର୍ଶନ ବାବୁ, ଗୋଟେ ସବୁଠୁ ବଡ଼ କଥା ଦେଖନ୍ତୁ, ଯେବେ ସେ ବିଜୁ ଜନତା ଦଳରେ ଜଏନ୍ କରିଥିଲେ, ଯୋଗ ଦେଇଥିଲେ, ସେବେ ମୁଖ୍ୟମନ୍ତ୍ରୀ କହିଥିଲେ, କିନ୍ତୁ ଆଜି ଯେତେବେଳେ ତାଙ୍କୁ ଏଭଳି ଗୋଟେ ପଦବୀରୁ ହଟାଯାଉଛି, ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟାକୁ ସମସ୍ତଙ୍କର ଅପେକ୍ଷା ରହିଛି।
ପାଖାପାଖି 15।
ମୁଖ୍ୟମନ୍ତ୍ରୀ ଏଯାଏଁ କିଛି କହିନାହାନ୍ତି।
ଶୁଣନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ମନେ ଥିବ ଆପଣଙ୍କର, ଗୋଟେ ସଭାରେ ପାଣ୍ଡିଆନ ମହୋଦୟ ଗୋଟେ ଅଡିଓ ଭିଡିଓ ଦେଖେଇଲେ ଯେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ମୁଁ ୟାକୁ ପଠେଇଛି। ସେତେବେଳେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଲା ଯେ ବାସ୍ତବରେ ସେ ଅଡିଓଟା ଅରିଜିନାଲ ଅଡିଓ ଭିଡିଓ ନା ଏଇଟା ଟେମ୍ପର୍ଡ ହେଇଛି। ଅଧିକାଂଶ ଲୋକଙ୍କର ମତ ଥିଲା ଯେ ସେଇଟା tampered one, this is not the real video of the chief minister. It was clear. ଆଜି ଦିନରେ ଆମେ ଯାହା ଆପଣ ଯାହା କହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖରୁ କିଛି ମତାମତ ଆସିଛି କି ନାହିଁ, ଯଦି ବି କାଲି ମତାମତ ଆସେ, ସେଇଟା ମୁଖ୍ୟମନ୍ତ୍ରୀଙ୍କର ମାନେ ଅରିଜିନାଲ ହବ ନାହିଁ।
ତାହା ମଧ୍ୟ ଟେମ୍ପର୍ଡ ହବ, ଏକଥା ରଖନ୍ତୁ ଆପଣ। କାହିଁକି ଏକଥା ଆମେ କହୁଛୁ? ଏଇଥିପାଇଁ କହୁଛୁ, ଏବେ ଆମେ ଦେଖୁଛୁ କିଛି ମାସ ହେଲାନି ମୁଖ୍ୟମନ୍ତ୍ରୀ ବାସ୍ତବରେ କୌଣସି ନିଷ୍ପତ୍ତି ନଉନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇକି ପାଣ୍ଡିଆନ ବର୍ତ୍ତମାନ ସବୁ କଥା ସିଏ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇକି, ଏବଂ ତାକୁ ଗୋଟେ ଅଥେଣ୍ଟିକେଟ କରିବା ପାଇଁ ସିଏ ଭିଡିଓ ଦେଖାଉଛନ୍ତି ଯେ ମନ୍ତ୍ରୀ ମତେ, ମୁଖ୍ୟମନ୍ତ୍ରୀ ମତେ କହିଛନ୍ତି ଏଠିକି ଆସିବା ପାଇଁ, ମୁଖ୍ୟମନ୍ତ୍ରୀ କହିଛନ୍ତି ମୁଁ ବୁଲି ବୁଲି ସବୁ ପ୍ରଚାର କରିବି, ହେଲିକପ୍ଟର ଚଢିବି, ମୁଖ୍ୟମନ୍ତ୍ରୀ ମତେ କହିଛନ୍ତି ମୁଁ ସବୁ ଅଭିଯୋଗ ଶୁଣିବି। ମାନେ ଏଇଟା ଗୋଟେ ହଉଛି I wash. ଆପଣ ଦେଖିବେ ଯଦି ଏଇ 30ଟା ଜିଲ୍ଲା ଯୋଉ ବୁଲିଲେ, ସୌମ୍ୟ ବାବୁ ପଚାରିଲେ କଣ ଯେ 30ଟା ଜିଲ୍ଲା ବୁଲିଲା ଭିତରେ 600 କୋଟି ଟଙ୍କା ଖର୍ଚ୍ଚ କରିଦେଲ ତୋ ପରିପାଟିରେ, ତୁମ ହେଲିକପ୍ଟର ଭଡାରେ, ତୁମ ଅନ୍ୟାନ୍ୟ ସବୁ କଥାରେ, ଆଉ 650 କୋଟି ଟଙ୍କାରେ ଆମେ ଚନ୍ଦ୍ରୟାନ 3କୁ ପଠେଇଲୁ ଚନ୍ଦ୍ରକୁ। ତମେ ଓଡିଶା ଭିତରେ 600 କୋଟି ଟଙ୍କା ଖର୍ଚ୍ଚ କରିଦେଲ ପାଣ୍ଡିଆ ବାବୁଙ୍କର ଗସ୍ତରେ, କିନ୍ତୁ ସେଇ ପଇସାରେ ଆମେ ଚନ୍ଦ୍ରରେ ପହଞ୍ଚିଲୁ ଯାଇକି। ତ ଏ ପଇସାଟା କାହାର ପଇସା? ଏ ଟଙ୍କାଟା କାହାର ଟଙ୍କା? ଓଡ଼ିଶାବାସୀଙ୍କର ନୁହଁ କି ନୁହଁ?
ତ ଗୋଟିଏ ଜିନିଷ ରହିଲା, ଦଳରେ ରହିବ ମାନେ ତୁମେ ମୁହଁ ଖୋଲିବ ନାହିଁ। ଅର୍ଥାତ୍ ଯଦି ତୁମେ ସତ କହିଲ ବା ଯଦି କିଛି କେତୋଟି ଜିନିଷକୁ ନେଇ ଯଦି ମନରେ ପ୍ରଶ୍ନ ଆସୁଛି, ତାହେଲେ ସେଟା ପଚାରି ପାରିବ ନାହିଁ। ଆଉ ଯଦି ପଚାରିଲ ତାହେଲେ ଏଇଭଳି ଭାବରେ କାର୍ଯ୍ୟାନୁଷ୍ଠାନ ବିନା କାରଣ ଦର୍ଶା ନୋଟିସରେ।
ମୁଁ ଗୋଟେ କଥା କହିଦିଏ, ମୁଁ ଗୋଟେ କଥା କହିଦିଏ, ମୁଁ ଗୋଟେ କଥା କହିଦିଏ, ଆପଣ ଦେଖିବେ ରାଷ୍ଟ୍ର ହଉ ବା ବିଭିନ୍ନ ସମୟରେ ଯୋଉମାନଙ୍କର ସବୁ ପତନ ହେଇଛି, ଗୋଟେ ଅହଙ୍କାର ଭିତରେ ପତନ ହେଇଛି।
ଆଜ୍ଞା। ଆଜ୍ଞା।
ଆଉ ବର୍ତ୍ତମାନର ସରକାର, ବିଜେଡି ସରକାର ଏତେ ଅହଙ୍କାରୀ ହେଇଛନ୍ତି, ସଂଖ୍ୟା ବଳରେ ଏତେ ଅହଙ୍କାରୀ, କାହାକୁ ଶୁଣୁନାହାନ୍ତି। ଗୋଟେ ବିରୋଧୀ ଦଳ ଯଦି ଦେଖିବେ ଆପଣ, ବିଭିନ୍ନ ପ୍ରଶ୍ନ ଉଠୁଛି, ପ୍ରସଙ୍ଗ ଉଠୁଛି, ସେ ପ୍ରସଙ୍ଗ ଗୁଡ଼ିକ ଯେତେବେଳେ ବିରୋଧୀ ଦଳ ଉଠେଇଛି ବା ଗଣମାଧ୍ୟମ ଉଠେଇଛି ବା ଆପଣ ଦେଖିବେ ଯଦି ସିଭିଲ ସୋସାଇଟି ଉଠେଇଛି, କୌଣସି କଥାକୁ ଗୋଟେ ଗୁରୁତ୍ୱ ସେମାନେ ଦେଇନାହାନ୍ତି, ଦଉନାହାନ୍ତି। ଏବଂ ଛାଡି ଦିଅନ୍ତୁ, ସିଭିଲ ସୋସାଇଟି ଛାଡି ଦିଅନ୍ତୁ, ଅପୋଜିସନ ପାର୍ଟି ଛାଡି ଦିଅନ୍ତୁ, ତାଙ୍କ ମନ୍ତ୍ରିମଣ୍ଡଳରେ ଦେଖିଛନ୍ତି ଆପଣ 22-23ଟା ଏଜେଣ୍ଡା ଥିବ, ଆଉ 10 ମିନିଟ 15 ମିନିଟ ଭିତରେ ମନ୍ତ୍ରିମଣ୍ଡଳର ବୈଠକ ସରିଯିବ। ତା ଅର୍ଥ କଣ? ସବୁ ହାତ ଟେକା, କେହି ପ୍ରଶ୍ନ କରିବନି, ଆସିବ ହାତ ଟେକିବ, ହଁ ମାରିବ, ଯିବ।
ଗୋଟିଏ ଜିନିଷ ରହିଛି ଆଜ୍ଞା ଶ୍ରୀଯୁକ୍ତ ଦାସ, ଗୋଟେ ଶେଷରେ ମୋର ଗୋଟିଏ ଆଜ୍ଞା ନିହାତି ଭାବରେ ଯେଉଁଭଳି ଭାବରେ ଆମେ ଆଲୋଚନା ମଧ୍ୟ କରୁଥିଲେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।